କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ଶ୍ରମିକ ବିରୋଧୀ, କର୍ପୋରେଟ ସପକ୍ଷବାଦୀ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ପାଞ୍ଚଟି ବାମପନ୍ଥୀ ଦଳ ଓ 14ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ସମର୍ଥନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବେଲପଡ଼ାରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଦେଖିବାକୁ ମିଳିଛି। ବେଲପଡ଼ାରେ ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘର ସଭାପତି ଶାଖା ଦେବଙ୍କ ନେତୃତ୍ୱରେ ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇ ବିଭିନ୍ନ ନାରାବାଜି ଦେଇ ସହରର ଶୋଭାଯାତ୍ରା କରିଥିଲେ। ପରେ ପରେ ସ୍ଥାନୀୟ ତାରିଣୀ ମନ୍ଦିର ନିକଟରେ ଘଣ୍ଟାଏ ପର୍ଯ୍ୟନ୍ତ ଅକଚକ ବନ୍ଦ କରି କେନ୍ଦ୍ର ସରକାର ଶ୍ରମ ଆଇନ ବିରୋଧରେ ପ୍ରଦର୍ଶନ କରାଯାଇଥିଲା। ବ୍ଲକର ତହସିଲ, ବ୍ୟାଙ୍କ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ବିଭିନ୍ନ ସରକାରୀ କଳଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ପଡ଼ିଥିବା ଦେଖିବାକୁ ମିଳିଥିଲା।
Royalty free music for marketing and promotional videos.